ଆମେ ୟାକୁ କାଟିବା ଏବେ। କେମିତି କଟାଯାଏ ଦେଖନ୍ତୁ।
ହଁ, ଆମ ଭଳିଆ ଲୋକମାନେ ତ ବୋଉ ଜାଣିନଥିବେ।
ସେଇଆ, ଇଏ ବହୁତ ଟାଣ ଓଉରେ ବାବା।
ଦେଖିକିରି ବୋଉ ପନିକି।
ଆଉ ମୁଁ କ'ଣ କାଟି ପାରିବିନି ଯେ, ମୋ ଟିକେ ଏଇନା ଦେହ ଭଲ ନଥାଇକିରି ବଳ ଟିକେ ହଟି ଯାଇଛି ତ।
ଏଇଟା ଆଜି ଗୋଟେ ସ୍ପେଶାଲ ଆଇଟମ ପାଇଁ।
ଦେଖନ୍ତୁ। ଏଇ।
ଆଚ୍ଛା, ଏମିତି ଲଖେଇ ଦେଇକିରି ବାହାର କରାହବ।
ଏଇଭଳିଆ ଫଡ଼ା ଫଡ଼ା ସବୁ ବାହାର କରାଯିବ, ହଁ। ଇଏ ଓଉକୁ ଟିକେ ବଳ ଦରକାର।
ଆଚ୍ଛା, ଏମିତି ପାତେଇକିରି ତାପରେ ଯାଇକି ବାହାର କରିବ।
ଏଇଭଳିଆ ଫଡ଼ା ଫଡ଼ା ହେଇ କଟାଯାଏ।
ଆଉ ଏଇଗୁଡ଼ା ଖିଆ ହବନି?
ହଁ।
ଏଇ ଉପର ଗୁଡ଼ା ଖିଆ ହବନି?
ହଁ, ସବୁ ଖିଆ ହବ।
ଏଇଟା ବି ଖିଆ ହବ?
ହଁ, ଇଏ କିନ୍ତୁ ଯିଏ ନ ଜାଣିକି ଫାଳ କରିଦେବେ, ସେ ନାଳ ହେଇଯିବ। ତା ଯୋଉ ଫୁଲଟା ଦେଖେଇବି ଏବେ।
ହଁ ହଁ
ସେ ଫୁଲ ଦେହରେ ନାଳ ପୁରା ଭର୍ତ୍ତି। ଆଉ ସେ ଯିଏ ନ ଜାଣିପାରିବେ, ସେ ଯଦି କାଟିଦେବେ, ମଝିରୁ କାଟିଦେଲେ ଓଉ ନଷ୍ଟ ହେଇଗଲା। ତୁମେ ହାତ ପୁରା ନାଳ ହେଇଯିବ, ଆଉ କାଟି ବି ପାରିବନି ଏ ଜିନିଷ। ଦେଖନ୍ତୁ।
ଏଇଟା ହଉଛି ଓଉର ଫୁଲ।
ଓଉର ଫୁଲ କେତେ ସୁନ୍ଦର ଦେଖନ୍ତୁ, ଓଉ ଫୁଲ।
ମଝିରୁ କାଟିଦେଲେ ଖାଲି ଲାଳ ଲାଳ ହେଇଯିବ।
ହଁ, ଏଠି ମଝି ଆକୁ ଯଦି କାଟିଦେବେ, ସୁଧୁ ନାଳ, ଆଉ ହାତ ଏତେ ଖସିବ ଯେ ଓଉ କାଟି ପାରିବେନି। ଆମ ବିଟୁ ନେଇକିରି ଆସିଥିଲେ ଓଉ। ଆପଣଙ୍କୁ ହବିଷ ଡାଲମା ଦେଖାଯିବ ଆଉ।
ଆଉ ତାକୁ କ'ଣ ଏବେ?
ଏବେ ଓଉ କେମିତି କଟାଯିବ, ଆମେ କ'ଣ କରିବା, ଆର ସାଇଡ଼୍ ସବୁ କାଟିଦେବା। ଏଇଭଳିଆ କରିକି ଆର ସାଇଡ଼୍ ସବୁ କାଟିଦେବା।
ସେଇଗୁଡ଼ା ଜାଣିକି ମେନ୍ ଚୋପା ନାଇଁ କି?
ନା, ସବୁ ମେନ୍ ଚୋପା। ତାପରେ ଆମେ ସୁବିଧା ଲାଗି ଏଇଭଳିଆ ଦେଖନ୍ତୁ, ଆପଣଙ୍କୁ ସେମିତି କାଟି ଆସିବନି, ଯେମିତି ସୁବିଧା ହେବ ମୁଁ କହିଦେଉଛି। ଏଇଭଳିଆ ଭଳିଆ କରିଦେବେ, ଏଇଭଳିଆ କରିଦେବେ। ଏଇଭଳିଆ କରିଦେଲେ ଆପଣଙ୍କୁ ସୁବିଧା ହେବ କାଟିବା ଲାଗି। ମୁଁ ତ ପୁରା କାଟିଦେବି, କିନ୍ତୁ ଆପଣଙ୍କୁ କେମିତି ସୁବିଧା ହେବ ସେଭଳିଆ ଶିଖେଇ ଦେଉଛି। ଏଇଭଳିଆ ଚୋପା ବାହାରିଗଲା।
ଓ ଏଇଟା ଚୋପା କାଢ଼ିଲ।
ହଁ।
ତା ପଛ ପଟଟା।
ତାପରେ ଉପର ଚୋପା, ଭିତର ଚୋପା ଗଲା, ଉପର ଚୋପା ଏବେ।
ଏମିତି ସବୁର ବୋଉ କଢ଼ା ହବ ନାଇଁ କି?
ହଁ, ଆଉ ଗୋଟେ ଦେଖେଇ ଦେଉଛି। ତାପରେ ଆମେ ଏତେ ମୋଟା କରି ରଖିବାନି, ମଝିରୁ ଆଉ ଖଣ୍ଡେ କାଟିଦେବା।
ଓ, ସେଇଥିପାଇଁ ବଡ଼ ବଡ଼ ଖଣ୍ଡ କରିକି ଏଟା କାଟିଦେଲେ ଆଗେ।
ହଁ, ନା, ମୁଁ ତ ଫଡ଼ା କରିକି ଏକାଥରେ ବାହାର କରିଦେଇଥାନ୍ତି, କିନ୍ତୁ ପାରିବେନି।
ଆଜି ଆମର ପୁରା ସ୍ପେଶାଲ ବନିବ ଗୋଟେ ଜିନିଷ, ଦେଖିବେ ଆପଣମାନେ, ମାନେ ଦେଖିବେ କ'ଣ, ସମସ୍ତେ ଖାଇଛନ୍ତି, କିନ୍ତୁ ସେଟାର ସମସ୍ତଙ୍କର ବନେଇବା ତରିକା ବହୁତ ଅଲଗା, ଆଉ ତା ପାଇଁ ଓଉ ବିନା ସେଟା ହେଇପାରିବନି।
ଏଇଭଳିଆ କରିକିରି ଏ ଚୋପାକୁ ହିଁ କାଢ଼ିଦେବେ।
ନମସ୍କାର, ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଆପଣ ଯେମିତି ଜାଣିଛନ୍ତି କି କାର୍ତ୍ତିକ ମାସ ଚାଲିଛି, ଆଉ ସେଥିରେ ହବିଷ ଡାଲମାର ଡିମାଣ୍ଡ ଆପଣମାନେ ସମସ୍ତେ କରିଥିଲେ। ଯେତେବେଳେ ଆମେ ଘାଣ୍ଟ ତରକାରୀ କରିଥିଲୁ, ସେଥିରେ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମିସିଂ ଥିଲା, ସେଇଟା ହେଉଛି ଓଉ। ତ ସେଥିପାଇଁ ଓଉର ଅପେକ୍ଷା ରହିଥିଲା କି କେଉଁଦିନ ଓଉଟା ଆସି ପହଞ୍ଚିବ ଆଉ ତାପରେ ଆମେ ବନେଇବୁ ହବିଷ ଡାଲମା। ସେଥିପାଇଁ ଏତେ ଡିଲେ ହେଇଗଲା ସେ ରେସିପି ଆପଣଙ୍କ ପାଇଁ ନେଇକି ଆସିବା ପାଇଁ। ଆଉ କାର୍ତ୍ତିକ ମାସ ସ୍ପେଶାଲ ହବିଷ ଡାଲମା ଥାଳି, ମାନେ ହବିଷରେ ସ୍ପେଶାଲି ଯାହା ଯାହା ରେସିପି ହୁଏ ସେ ସବୁକୁ ଇନକ୍ଲୁଡ଼ କରିକି ଆଜିର ଥାଳି ପ୍ରସ୍ତୁତ କରାହେଇଛି। ଓଉ ଆମର ଆସିଛି ସ୍ପେଶାଲି ଓଡ଼ିଶାରୁ, ଯେଉଁଟା ମୋ ଭାଇ ନେଇକି ଆସିଛି, କାହିଁକିନା ସ୍ପେଶାଲ ଅର୍ଡ଼ର ହେଇଥିଲା, ସେ ଓଉଟା ତ ଧରିକି ଆସିବାର ଅଛି ଯେମିତି ହେଲେ। ଆଉ ସେ ନେଇକି ବୋଉ ଆଜିର ଥାଳି ପ୍ଲାନିଂ କରିଛନ୍ତି। ଯାହା ଯାହା ସବୁ ରେସିପି ବନୁଛି ତା ସବୁ ଆଗକୁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନଙ୍କର ଫିଡ଼ବ୍ୟାକ୍ ଆମ ସହିତ ସେୟାର କରିବେ। ଆଉ ଏମିତିକା ନୂଆ ନୂଆ ରେସିପି ଡିମାଣ୍ଡ, ନୂଆ ତ ନୁହେଁ, ଏକ୍ଜିଷ୍ଟିଂ, କିନ୍ତୁ ଆପଣମାନେ ଆମଠୁ କ'ଣ ରେସିପି ନୂଆ ଦେଖିବାକୁ ଚାହୁଁଛନ୍ତି ନିଶ୍ଚୟ ଲେଖି ଜଣାଇବେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଉ ଦେଖିନେବା କ'ଣ କ'ଣ ସବୁ ପ୍ରିପାରେସନ୍ ହେଇଛି। ଦେଖନ୍ତୁ, ଆପଣମାନେ ଦେଖିଲେ ତ ବୋଉ ଓଉ କେମିତି କାଟିକି ଆପଣଙ୍କୁ ଦେଖେଇଲେ, ତ ସେଇଭଳି ଭାବରେ ଓଉଟା କଟା ହେଲା, ଏଟା ରଖା ହେଇଛି। ଆଉ ଓଉ ଖଟା ବି ବନୁଛି।
ଡାଲମା ହବ ଆଉ ଓଉ ଖଟା ହବ।
ଆଚ୍ଛା, ତା ସହିତ କଦଳୀ କଟା ହେଇଛି, ଏଠି ସାରୁ କଟା ହେଇଛି, କଦଳୀ ଅଲଗା କଟା ହେଇଛି, ଦେଶୀ ଆଳୁ ଆଉ ସାରୁ କଟା ହେଇଛି। ଇଏ ସବୁ କ'ଣ ପାଇଁ ନା ଗୋଟେ ହେଉଛି ଆମର ଭଜା ବନିବ ସାରୁ ଆଉ
ଏଇଟା ଭଜା ବନିବ, କଦଳୀ ସାରୁ।
କଦଳୀ ଆଉ ସାରୁର ଭଜା।
ତା ସହିତ ଡାଲମା ଗୋଟେ ବନିବ, ଓଉ ଖଟା ବନିବ, ଯୋଉଟା ସ୍ପେସିଫିକାଲି ହବିଷରେ ନିହାତି କେହି ନା କେହି ନିଜ ଘରେ ବନଉଥିବେ ହିଁ ବନଉଥିବେ। ତ ଏଇ ସବୁତକ ରେସିପିକୁ ଇନକ୍ଲୁଡ କରି ଆଜିର ଥାଳି ଚାଲନ୍ତୁ ଷ୍ଟାର୍ଟ କରିବା।
ଏବେ ମୁଗ ଜାଇ ଆମେ ପକେଇଦେବା।
ଆଜି କ'ଣ ବୋଉ ଡିଶ୍ରେ ହିଁ କରିବେ କି?
ହବିଷ ଡାଲମା ହବ କଣ?
ଆଚ୍ଛା, ସେଟା ପ୍ରେସର କୁକର ମରା ହୁଏନି?
ନା, ପ୍ରେସର କ'ଣ ହବିଷ ହୁଏ?
ଆଚ୍ଛା, ବାକି ପରିବା ପକେଇଦେବା ଏଇନା।
ର ପାଣି ଟିକେ ଫୁଟି ଯାଉ।
ହଳଦୀ ତ ପଡେନି ହବିଷରେ।
ସବୁ ପରିବାକୁ ଚାହିଁକିରି ଆମେ ଲୁଣ ପକେଇଦେବା।
ହଳଦୀ ତ ପଡିବନି ନା?
ନା, ହଳଦୀ ପଡ଼ିବନି।
ହବିଷରେ।
ହବିଷ ଡାଲମାରେ ହଳଦୀ ପଡ଼େନି।
ଆଉ କଦଳୀ ଆଉ ଓଉଟା ପଛରେ ପଡିବ ନାଇଁ?
ହଁ, ଆମେ ଟିକେ ଘୋଡ଼େଇ ଦେବା ଆକୁ।
ଏଟା
ଏବେ ପାଣି ଫୁଟି ଆସିଲାଣି, ଆମେ ସାରୁ ଆଉ ଦେଶୀ ଆଳୁକୁ ପକେଇଦେବା, ମୁଗ ଡାଲି ସାଙ୍ଗରେ ସିଝିବ।
ଦେଶୀ ଆଳୁ। ଆଚ୍ଛା, ଆଉ ରହିଲା ଖାଲି କଦଳୀ ଆଉ ଓଉ, ସେଟା ପରେ।
କଦଳୀ ଅଧା ସିଝିଗଲେ।
ସେଟା ଅଧା ସିଝିଲେ ପଡିବ।
ଆମେ ଟିକେ ତେଲ ଦେବା ଏଥିରେ। ହଳଦୀ ଯେହେତୁ ପଡ଼ୁନି, ଆମେ ଫୁଟଣ ଟିକେ ପକାଉଛୁ, କାହିଁକିନା ଘରେ ରୋଷେଇ କରିବା, ହଳଦୀ ପଡ଼ୁନି।
ଆଚ୍ଛା, ହବିଷରେ ବୋଉ ବିଲକୁଲ ବି ହଳଦୀ ପଡେ ନା?
ଫୁଟଣ ପଡ଼ିଲେ ନା।
କୌଣସିଥିରେ ହଳଦୀ ପଡିବନି?
ନା।
ତେବେ କଦଳୀ ଆଉ ସାରୁ, ହଁ।
ଆମେ ସାରୁ ପକେଇଦବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଆମେ ଘୋଡ଼େଇକି ଅଳ୍ପ ଲୋ ଫ୍ଲେମ୍ରେ ତାକୁ ଭାଜିବା।
ଏଇଟା ଭାଜି ହବ, ତାପରେ ବୋଉ ନେକ୍ସଟ ରେସିପି ଷ୍ଟାର୍ଟ କରିଦବା ଚାଲନ୍ତୁ, କାହିଁକିନା ଡାଲମା ତ ଆମର ଏଠି ବସିଲା, ଏଇଟା ତ ଟାଇମ୍ ଲାଗିବ, ଆଉ ଇଏ ବି ତ ଭଜା ଭାଜି ହଉଥିବ। ତ ଆଜି ସବୁ ସାଧା ରେସିପି, କିଛି ନାହିଁ କି ମସଲା ମସଲି କି ଆମମାନଙ୍କୁ ଗୋଟେ ପରେ ଗୋଟେ ଷ୍ଟେପ୍ ଦେଖିବାର ଅଛି। ଏଇଟା ତ ଭଲସେ ଫ୍ରାଏ ହେଇଯିବ ଲୋ ଫ୍ଲେମ୍ରେ, ତାପରେ ଆମେ ଆକୁ ବାହାର କରିଦେବା। ଆଉ ଏଇଟା ଫୁଟିଲେ ଆ ଦେହରେ ଯାହା ପଡ଼ିବା କଥା ପଡ଼ିବ। ତ ନେକ୍ସଟ ଚାଲନ୍ତୁ ଓଉ ଖଟା ବନେଇବା ଦେଖିବା।
ପାଣି ଦେଇଦେ।
ଆଚ୍ଛା, ଓଉଟାକୁ ଆମେ ବସେଇଦେଲୁ, ସେଥିରୁ 2-3 ଫୋଡ଼ା ମାନେ ଅଳ୍ପ ଟିକେ ରଖା ହେଇଛି ଯୋଉଟା ଡାଲମାରେ ପଡିବ, ବାକି ଏତିକି ପାଣି।
ହଁ, ଥାଉ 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 ଥାଉ।
ଲୁଣ ପକେଇବା ବୋଉ?
ସିଝେଇଦବା। ଲୁଣ ପକେଇ ସିଝେଇଦବା, ଖଟା ଲାଗିବ।
ଆଚ୍ଛା, ଏଟା ଖଟା ପାଇଁ ଏଟା ସିଝେଇବା ପାଇଁ ବସେଇଦବା। ତ ସବୁ ଜିନିଷ ଆମର ଏକା ସାଙ୍ଗରେ ବସେଇ ଦେଇଛେ, ତିନିଟା ଜିନିଷ, ଯେମିତି ଜଲ୍ଦି ଜଲ୍ଦି ହେଇଯିବ। ଏତିକି ଲୁଣ ଦେଇଦେବି।
ହଁ, ଆଉ ଟିକେ ପକା, ଓଉ ଖଟା ପାଇଁ ଆଉ ସେତିକି ପକା। ହଁ।
ତ ଏଟା ସିଝୁ ଏବେ। ତ ଆମର ତିନିଟା ଯାକ ରେସିପି ତିନିଟା ଅଲଗା ଅଲଗା ଜାଗାରେ ବସିବ।
ଆକୁ ଟିକେ ଘୋଡ଼େଇ ଦେବା। ଫାଙ୍କା କରି ଟିକେ ଘୋଡ଼େଇ ଦେବା ଗୋଟେ ପ୍ଲେଟ୍, ଷ୍ଟିଲ୍ ପ୍ଲେଟ୍। ନା, ସେଟା ନୁହେଁ।
ଏଇସବୁ ଦେଖିବା ଦରକାର। ଅଧା ସିଝିଲା ପରେ ହିଁ ଏଟା ପଡେ ନୁହେଁ କି?
ହଁ।
ଆଉ ଓଉଟା ବୋଉ ଏବେ ପଡିବନି?
ନା, ଇଏ ପୁରା ସିଝିଗଲେ ଓଉ ପଡ଼ିବ।
ପୁରା ସିଝିଲା ପରେ ତ ଓଉ ସିଝିବ କେମିତି ପୁଣି?
ଓଉ ପାଇଁ ସମୟ ଦେବା ଟିକେ, ମାନେ 90 ଭାଗ, 95 ଭାଗ ହେଇଗଲେ ଆଉ ଯୋଉ 5 ଭାଗ ଥିବ ଆମେ ଓଉ ପକେଇବା ସେଥିରେ।
ଆଚ୍ଛା, ଆକୁ ଫେଣ ଆକ୍ଚୁଆଲି ଉତରି ପଶେ ନା, ତ ସେଥିପାଇଁ ଦେଖିକିରି ତା ଗୋଳେଇ ଗୋଳେଇକି ସିଝେଇବାକୁ ପଡିବ ଯଦି ଖୋଲା।
ନା। ଗୋଳେଇବନି, ଗୋଳେଇଲେ ତ ଯାଇ ଯାଇ ସିଝିବନି ନା।
ଓହୋ, ଆଉ ତାକୁ କେମିତି କଣ କରିବେ?
ଉପର ଉପର ଟିକେ ଇଏ କରିଦେଲେ।
ତାକୁ କ୍ରିସ୍ପି କରିକି ପୁରା ଭଜା ହେଇଯାଇଛି।
ସାରୁ ଭଜା ହେଲା।
ବହୁତ ସିଝି
ସ୍ଲୋ ଫ୍ଲେମ୍ରେ ଆପଣ ଭାଜିବେ। ଦେଖନ୍ତୁ, ସାରୁ ନାଳ ଅଂଶ, କିନ୍ତୁ ଆମର ନାଳ ଅଂଶ କିଛି ନାହିଁ। ଆମର ଭଜା କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଏ ସାରୁ ଭଜା ବି ଗୋଟେ ନୂଆ ଜିନିଷ ବୋଉ, ମୁଁ ଖାଇଥିଲି ଆପଣଙ୍କ ହାତରୁ ଥରେ। ସେ କିନ୍ତୁ ମାନେ ଆପଣମାନେ ପ୍ରାୟ କ'ଣ ଡାଲମାରେ ସାରୁ ପକାନ୍ତି କି କୋଉଥିରେ ସାରୁ ପକାନ୍ତି, ସାରୁ ଭଜା ଥରେ ଟ୍ରାଏ କରିକି ଦେଖିବେ। ସେ ତ ପିଆଜ ରସୁଣ ପଡ଼େ, ବଢ଼ିଆ ଅଲଗା ଲାଗେ, କିନ୍ତୁ ଇଏ ବି ଗୋଟେ ଅଲଗା ପ୍ରକାର ଭଜା। ହେଇଗଲା ରେଡି। ଏବେ କ'ଣ ଜିରା ଲଙ୍କା ଗୁଣ୍ଡ
ଆମେ କେବଳ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ହବିଷରେ ଜିରା ଗୁଣ୍ଡ ଦିଅନ୍ତିନି ନା ଲଙ୍କା ଗୁଣ୍ଡ ଦିଅନ୍ତିନି, ଖାଲି ଜିରା ଗୁଣ୍ଡ ଦିଅନ୍ତି। ଆମେ ତ ଘରେ କରୁଛୁ, ଜିରା ଲଙ୍କା ଗୁଣ୍ଡ ବି ଦେଉଛୁ।
ହବିଷ ନିୟମ ଯୋଉମାନେ ଖାଆନ୍ତି ହବିଷ।
ହବିଷ ଆମେ ତ ଆଜି ହବିଷ କରୁଛୁ ନା।
ହଁ ହଁ ହଁ
କିନ୍ତୁ ପ୍ରକୃତ ହବିଷ ଯେଉଁମାନେ ସ୍ୱତନ୍ତ୍ର ଘର, ସ୍ୱତନ୍ତ୍ର ସବୁ, ସେମାନେ ସବୁ ଏଇଭଳିଆ ମାନନ୍ତି, କଞ୍ଚା ଲଙ୍କା ଖାଆନ୍ତି।
ଓହୋ, ଲେମ୍ବୁ ସହିତ।
ହଁ, ଏ ଦେଖା। ଆମେ ଏତିକି ଜିରା ଲଙ୍କା ଗୁଣ୍ଡ ପକେଇ ଦେଉଛୁ, ଫ୍ଲେମ୍ ବନ୍ଦ କରିଦେଲୁ, ଗ୍ୟାସ୍ ବନ୍ଦ କରିଦେଇକିରି।
ତ ଆମ ଭଜା ଏବେ ରେଡି।
ହଁ, ଆମ ଭଜା ଏବେ ରେଡ଼ି ହେଇଗଲା।
ଏ ଡାଲିଟା ପୁରା ପ୍ରପରଲି ସିଝିଯାଏ ନୁହେଁ କି?
ସିଝି ଯାଇଛି, ହଁ, ପ୍ରପରଲି ସିଝି ଯାଇଛି। ଆଉ ଯେତିକି ସିଝିଥିବ, ଆଉ ଓଉ ପଡ଼ିଲେ ଆଉ ସିଝିବନି।
ଆଚ୍ଛା, ସେଇଥିପାଇଁ ଲାଷ୍ଟରେ ଓଉଟା ପକାନ୍ତି ନୁହେଁ କି?
କୌଣସି ପରିବା ସିଝିବନି କି।
ଏ ହବିଷ ଡାଲମା ମୁଁ କେବେ ନିଜେ ଏକାଟିଆ ଟ୍ରାଏ କରିନି।
ଜାଇ ବି
ବୋଉ ସବୁବେଳେ ଆମର ହବିଷ ଡାଲମା ଯେବେ ବି ବନା ହୁଏ କାର୍ତ୍ତିକ ମାସରେ, ବୋଉ ତ ତାଙ୍କର ବନେଇ ଦିଅନ୍ତି। ତ ମୁଁ ଆଜି ସାରୁ ବି ସିଝି ଯାଇଛି ପୁରା ବଢିଆ ସବୁ ସିଝି ଯାଇଛି।
କହୁଥିଲି ବା ସାରୁ ସିଝିଛି କି ନାହିଁ, ଏ ଦେଖ, ସାରୁ ମେନ୍ ସାରୁ ସିଝିଛି ମାନେ ସବୁ ସିଝିଛି।
ଏବେ ଓଉ ପକେଇଦେବି ମୁଁ?
ଏବେ ଓଉ ପକେଇଦେ।
ଏବେ ଆକୁ କେତେ, 5 ମିନିଟ୍ ଓଉ ପକେଇ ଆଉ 5 ମିନିଟ୍
ହଁ, 5 ମିନିଟ୍। 5 ମିନିଟ୍ ରଖିଦେଲେ ହେଇଗଲା ଆମର। ଆମର ହବିଷ ଡାଲମା ହେଇଗଲା। ଆମେ ଏବେ
ବୋଉ, ଏଇଟା ପ୍ରେସର କୁକରରେ କରାଯାଇ ପାରିବ?
ପ୍ରେସର କୁକରରେ କରାଯାଇ ପାରିବ, କିନ୍ତୁ ହବିଷରେ କରାଯାଏ ନା। ଆମେ ଯେହେତୁ ହବିଷ ଡାଲମା ଦେଖାଉଛୁ, ପ୍ରେସର କୁକରରେ ଆମେ ଘରେ କଲେ ହେଇପାରିବ। କିନ୍ତୁ ଯେହେତୁ ଆମେ ଦେଖାଉଛୁ ହବିଷ ଡାଲମା, ଆମେ ପ୍ରେସର କୁକରରେ କାହିଁ କରିବା?
ସେଇଟା କହୁଥିଲେ କି ପ୍ରେସରରେ ସମସ୍ତେ ଚାହିଁଲେ ବି କରିପାରିବେ, ମାତ୍ର ଯିଏ ତରତର ଅଛନ୍ତି, କିନ୍ତୁ ହବିଷ ଡାଲମା।
ଯିଏ ତରତର
ତ ସବୁ ପକେଇଦେବି, ଡାଲି, ପରିବା ଯାହା ପକେଇବା କଥା?
ସବୁ ପକେଇଦେବେ। ଫୁଟେଇଲା ବେଳକୁ ଇଏ ଓଉ ପକେଇଦେବେ।
ଆଚ୍ଛା, ଓଉଟା ସେତେବେଳେ ପକେଇବେ।
ଓଉ ଟିକେ କ'ଣ କରିବେ, ଟିକେ ଟିକେ ଛେଚିଦେବେ। ଛେଚିଦେଲେ ଭଲ ହବ।
ଦେଖିଥାନ୍ତୁ, ଏଇଟା ଗୋଟେ ସିକ୍ରେଟ ଜିନିଷ, ଆପଣ ଜାଣିଥାନ୍ତୁ। ଯିଏ ବି ହଡ଼ବଡ଼ରେ ଥିବେ, ମନେକର ହବିଷ ଡାଲମା ଖାଇବାର ଇଚ୍ଛା ଅଛି, ଅଧଘଣ୍ଟାଟେ ପାଖରେ ନାହିଁ, ଜଲ୍ଦି ଜଲ୍ଦି କରିବାର ଅଛି, ପ୍ରେସର କୁକରରେ ଦିଟା ହୁଇସିଲ।
ହଁ, ଦୁଇଟା।
କଦଳୀ, ସାରୁ, ମୁଗ ଜାଇ ସବୁ ଆପଣଙ୍କ ସିଝିଗଲା।
ସବୁ।
ଆଉ ତାପରେ ଓଉଟାକୁ ଟିକେ ଛେଚିକିରି ଛୁଞ୍ଚିଲା ଛେଚି
ଟିକେ ଛେଚିଦେବେ। ମଝିଟାକୁ ଟିକେ ଛେଚିଦେବେ। ଛେଚିଦେଲେ ଆପଣଙ୍କର ଫୁଟେଇଲା ପରେ ପକେଇଲେ ବି ହେଇଯିବ ସାଙ୍ଗେ ସାଙ୍ଗେ।
ତାମାନେ ସାଙ୍ଗେ ସାଙ୍ଗେ ସେଟା
ସାଙ୍ଗେ ସାଙ୍ଗେ ହେଇଯିବ, ଖଟାଟା ବି ସବୁ ମିଶିଯିବ ତା ସାଙ୍ଗରେ।
ଠିକ ଅଛି, ହେଇଗଲା ତାହେଲେ। ହବିଷ ଡାଲମାର ପୁରା ପ୍ରୋସେସ ଜାଣିଗଲେ। ଦୁଇ ପ୍ରକାର ଉପାୟରେ ବି ଆପଣ ବନେଇ ପାରିବେ। ତ ଏବେ ଚାଲନ୍ତୁ ଛୁଙ୍କ ମାରିବା। ହବିଷ ଡାଲମା ତ ଅଲମୋଷ୍ଟ ରେଡି, ଆମ କଦଳୀ ଭଜା ବି ରେଡି, ଆଉ ଓଉ ଖଟାଟା ବସିଛି ସେପଟେ, ସେ ସିଝୁଛି।
ହେଇସାରିବଣି।
ତା ଭିତରେ ଆମେ ଏଇଟା ହେଇସାରିଥିବ।
ସାରିଥିବ ଓଉ। ହଁ।
ତାହେଲେ ଦିଟା ଯାକ ଛୁଙ୍କ ଏକା ସାଙ୍ଗରେ ମାରିବା ଆଉ। ଡାଲମାର ଛୁଙ୍କଟା ମାରିଦବା। ଦେଖନ୍ତୁ, ବୋଉ ଆମର ଘରେ ଏତକ ଘିଅ ବନେଇକି ରଖିଛନ୍ତି। ଏଇଟା ସବୁ ପୂଜା ପର୍ବାଣୀରେ ମାନେ
ଖିଆ ପିଆ ବି ହଉଛି। ହେଇ ହେଇକିରି ଏତକ ଅଛି।
ସବୁବେଳେ ମାନେ କଣ୍ଟିନ୍ୟୁଅସ୍ ଘିଅ ବନା ଚାଲିଛି, ଯୋଉଥିପାଇଁ କି ଏଇଟା ପୁରା ଫୁଲ୍ ହେଇକି ରଖା ହେଇଥାଏ ପୂଜା ପର୍ବାଣୀ ପାଇଁ, ଭଲ ଭଲ ଦିନ ପାଇଁ। ତ ଏବେ ଘିଅ ପକେଇକିରି ଡାଲମା। ବୋଉ, ଏତକ ସବୁ ତ ଢାଳିବା ଏକା ସାଙ୍ଗରେ ନା କେମିତି କଣ
ଆଉ ମୁଁ ଟିକେ ସାରୁ ଭଜାରେ ଦେଇନଥିଲି, ଘିଅ ପକେଇ ନଥିଲି, ଟିକେ ସାରୁ ଭଜାରେ ପକେଇଦେବି। ଟିକେ ଗୋଟେ ଚାମଚ।
ଆଉ ଏତକ ଆକୁ କଣ ଡାଇରେକ୍ଟ ଛୁଙ୍କ ମାରିବା?
ହଁ, ଡାଇରେକ୍ଟ। ସାରୁ ଭଜାରେ ମୁଁ ଟିକେ ଘିଅ ପକେଇଦେଲି, ଭଲ ଲାଗିବ, ଭଲ ବାସ୍ନା ହବ। ଲଙ୍କା କି ଲଙ୍କା ଗୁଣ୍ଡ ଏମିତି ପଡ଼େନି, ଆମେ ଘରେ ଯେତେବେଳେ କରୁଛୁ ହଳଦୀ ପଡ଼ୁନି, ଆମେ ଟିକେ ଲଙ୍କା ଫୁଟେଇ ଦେଇଛୁ।
ଟେଷ୍ଟ ଲାଗିବନି। ହଁ, ଆଉ ଜିରା ପକେଇଦେବି ଏବେ?
ର, ମୁଁ ଆଣିବି।
ନିଅନ୍ତୁ।
ଜିରା ପକେଇଦେ।
ଆଚ୍ଛା, ବେଶୀ କି ଜିରା ଟିକେ ପଡ଼ିବ।
ବେଶୀ ଜିରା ପଡ଼ିଲେ ବହୁତ ଡାଲମା ନା। ହଁ, ବେଶୀ ଟିକେ ଜିରା ପକେଇବା, ଭଲ ହବ। ତାପରେ ଆମେ ଏଇ ଜିରା ବହୁତ ବି ଟିକେ ପକେଇଦେବା।
ଆଉ ବୋଉ, ତା ଦେହରେ ଜିରା ଲଙ୍କା ଗୁଣ୍ଡ ଟିକେ ପଛରେ ଦେବା?
ହଁ, ପଛରେ ଦେବା।
ଆପଣ ଛୁଙ୍କଟା ପକେଇଲେ ମୁଁ ତାକୁ ଘୋଡ଼େଇ ପକେଇବି, ବାସ୍ନାଟା ରହିବାର ଅଛି ଯେମିତି ହେଲେ। ଏ ହବିଷ ଡାଲମା ମାନେ ଆମ ଘରେ ସମସ୍ତଙ୍କର ବହୁତ ବହୁତ ପ୍ରିୟ।
ଭାରି ଖୁସି ସମସ୍ତେ। ଆଉ ବହୁତ ଟେଷ୍ଟି ବି ଲାଗେ।
ମାନେ ଯାହା କହନ୍ତି ହଁ ପା।
ସେ ଓଉ ନ ପଡ଼ିଲେ ଟିକେ ଟେଷ୍ଟି ଲାଗେନି।
ଯୋଉ ଜିନିଷ କହନ୍ତି ନା, ସେଇଥିପାଇଁ ହବିଷ ଡାଲମା ବିନା ଓଉରେ ହେଇ ବି ପାରିବନି ଆଉ।
ଓଉରେ ହୁଏନି। କରନ୍ତୁନି ଆମେ, ସେଥିପାଇଁ କଲୁନି ଆମେ।
ହେଇଗଲା, ଛୁଙ୍କଟା ଆମର ପଡ଼ିବ ଏଥିରେ। ଆଉ ଏଇ ଜିନିଷ ମୁଁ କରିଦେବି, ଆପଣ ପକାନ୍ତୁ।
ଦେଖ, ହାତ ପଡ଼ିଯିବ, ମୁଁ ଘୋଡ଼େଇ ଦେବି। ତୁ ସିଆଡ଼କୁ ଇଏ କର ହାତ।
ହେଇଗଲା। ତାପରେ ଏବେ ଖଟା କରିବା ନାଇଁ କି?
ହଁ।
ୟା କାମ ତ ସରିଲା। ଏଥିରେ ଖାଲି ଜିରା ଲଙ୍କା ଗୁଣ୍ଡ ବା ବୋଉ ଟିକେ ପକେଇବା ଉପରେ।
ହଁ, ରହ ଟିକେ, ବ୍ୟସ୍ତ ହେନା। ଜିରା ଗୁଣ୍ଡ ଟିକେ ଥଣ୍ଡା ହେଲେ ବି ପକେଇଲେ ଭଲ, ଉଷୁମ ଉଷୁମ ଥିବ। ପକେଇଲେ ବି ଭଲ। ପାଣି ଦରକାର ହବ ବୋଧେ।
ହଁ, ଯଦି ପାଣି ଦରକାର ହବ ଗରମ ପାଣି ଦବା ନାଇଁ କି? ହଁ। ଏବେ ହେଇଗଲା ଆମ ଡାଲମା ରେଡି, ଫ୍ଲେମ୍ ଅଫ୍ ହେଇଗଲା। ଆଉ ତା ଉପରେ ଏବେ ପଡ଼ିବ ଜିରା ଲଙ୍କା ଗୁଣ୍ଡ। ତ
ଏବେ ଆମେ ଜିରା ଲଙ୍କା ଗୁଣ୍ଡ ପକେଇଦେବା।
ତ ଏଇଟା ପକେଇକିରି ବାସ୍, ବହଳିଆ କନସିଷ୍ଟେନ୍ସିଟା ବହୁତ ଦେଖେଇ ଦିଅନ୍ତୁ, ଯେତିକି ରହିବା କଥା ଆକ୍ଚୁଆଲି।
ଭଲ ଲାଗିବ। ମୁଗ ଡାଲିଟା ପାଣିଆ ହେଲେ ଭଲ ଲାଗେନି।
ଭଲ ଲାଗେ। ବେଶୀ ପାଣିଆ ହେଲେ ସେଇଟା ଭଲ ଲାଗେନି, ତ ଆପଣଙ୍କ ଆକ୍ଚୁଆଲ ହବିଷ ଡାଲମା ଭଳିଆ ବି ସେ ଲାଗିବନି ଟେଷ୍ଟ।
ଲାଗିବନି, ହଁ। ଏଇଟା ଆମର ଦେଖନ୍ତୁ।
ଏତିକି ରହିଲେ ଏଇଟା ପରଫେକ୍ଟ।
ବହଳିଆ ବହଳିଆ ହବ। ଭଲ ଲାଗିବ।
ତ ଆମ ଭଜା ରେଡି, ଡାଲମା ରେଡି। ଏବେ ଚାଲନ୍ତୁ ଖଟା ଫିନିଶ କରିବା।
ପକେଇଛୁ, ଜିରା ପକେଇଦେବା।
କୋଉ ଖଟାଟା ମୁଁ ଆଗରୁ ସିଝେଇ ଦେଇକି ଖାଲି ନର୍ମାଲ।
ଆଗରୁ, ହଁ, ହଁ, ଆଗରୁ।
ଆଉ ଯୋଉ ଆପଣ ଆଉ ଗୋଟେ
ନ ସିଝେଇଲେ ଚଳିବ, ଯିଏ ଖଟା ବେଶୀ ଖାଉଛନ୍ତି।
ଆଉ ଯୋଉ ଗୋଟେ ଓଉ ଖଟା ବନାନ୍ତି ଆପଣ?
ବେସର।
ହଁ, ସେଇଟା ଯୋଉଟା ଟେଷ୍ଟି ଲାଗେ ବେଶୀ।
ସେଟା ହବିଷରେ ତ ହେଇପାରିବନି, ଅନ୍ୟ ଦିନ ଦେଖେଇବି।
ଓକେ, ଆଉ ଥରେ ତାହେଲେ ସେ ଖଟାଟା କରିବା।
ଭେଣ୍ଡି କଖାରୁ ଓଉ ପଡ଼ିକିରି ହୁଏ, ଜାଣିଛୁ?
ଓଉର ଭେରାଇଟି ମୁଁ ପାଇଲି କୋଉଠୁ? ଆସିଲା ଦିନଠୁ, ବାହାଘର ପରେ ତ ବାଙ୍ଗାଲୋରରେ ରହିଲି, ଆଉ ଓଉର ଭେରାଇଟି କୋଉଠୁ ଟ୍ରାଏ କଲି ତ ଏବେ ହଁ, ସେଟା ବି କରିବା।
ମୁଁ କରିଦେବି, ସେଇଭଳିଆ ଦିନେ କରିଦେବି।
ଆଉ ତାହେଲେ ଓଉ ଟିକେ ବେଶୀ କରି ଦରକାର ସବୁବେଳେ ଆମକୁ, ବହୁତ ସାରା ଆଇଟମ କରିବା। ତ ଓଡ଼ିଶା ଯାଉଛି ଏଇଟା, ସେଠି ବଢିଆ ବଢିଆ ଓଉର ରେସିପି ସବୁ ଆଣିବା।
ସେଇଠି। ହଁ।
ହବ, ଏବେ ଖଟାଟା ଛୁଙ୍କ କରିଦେବା ଏଥିରେ।
ଟିକେ ଜିରାଟା ସିଝେଇକିରି ଆମେ ତାର ପାଣି କାଢ଼ି ଦେଇଛୁ। ତାପରେ ଆମେ ଓଉକୁ ଭାଜିବା।
ଏ ଭଜା ହୁଏ ବୋଉ?
ଓଉକୁ ଆମେ ଭାଜିବା।
ଆଉ ଲୁଣ ପକା ହବନି ଏଥିରେ?
ପାଣି କାଢ଼ିଦେଲେ ଯେହେତୁ, ଟିକେ ଲୁଣ ଆମେ ପକେଇବା। ଏବେ ନୁହେଁ।
ଏବେ ପଡ଼ିବ?
ନା, ଏବେ ନୁହେଁ। ଓଉଟା ଭଜା ହେଇଯାଉ। ଟିକେ ଭାଜି ହେଇଗଲା, ଆମେ ଏବେ ଆକୁ କାଢ଼ିଦେବା। ଏଥିରେ ଟିକେ ପାଣି ଦେଇଦେବା, ଏତିକି ଏତିକି ପାଣି ଦେଇଦେବା। ତାପରେ ଆମେ ଯିଏ ଯେତିକି ହିସାବରେ ମିଠା ଖାଇବେ, ସେତିକି ହିସାବରେ ପକେଇବେ। ମୁଁ କିନ୍ତୁ ଏତିକି ପକାଉଛି।
ଆଚ୍ଛା, ସେଇଥିପାଇଁ ପାଣି ଦେଲେ ବୋଉ?
ହଁ, ଗୁଡ଼ଟା ଆମେ ତାକୁ ଇଏ କରିବା।
ପୋଡ଼ିଯିବ ନହେଲେ।
ପୋଡ଼ିଯିବ, ପୋଡ଼ିଯିବ। ତାପରେ ଆମେ ଟିକେ ତାକୁ
ଆଉ ବୋଉ, ଏଇ ଯୋଉ ଭଜା ହେଇଗଲା, ଏଇ ଫୁଟାଟା ସରିଲା ନାଇଁ କି?
ସରିଲା।
ଆଉ ଫୁଟା ହବାର ନାହିଁ?
ଆଉ କିଛି ନାହିଁ। ଫୁଟେଇ ଦେଲି ପା, ଫୁଟେଇ ଦେଇକି ଭାଜିଦେଲି।
ଏ ଗୁଡ଼ ମେଲ୍ଟ ହେଲେ ଲୁଣ ବି ଟିକେ କହୁଥିଲେ ନା ଦିଆହବ। ଏତିକି ଲୁଣ ପକେଇଦେବି?
ହଁ, ଠିକ୍ ସେତିକି ସବୁ।
ଏମିତି ହଁ, ଫେଣ ଆସିଗଲା ପରେ ଆମେ
ଆସିଗଲା ପରେ ଆମେ ୟାକୁ ଏବେ ପକେଇଦେବା।
ବାଃ, ଆଜି ପୁରା ଖଟା ଖଟା ସବୁ ଜିନିଷ। ଆମ ଘରେ ଖଟା ହେଲେ ବାପାଙ୍କୁ ବଡ଼ ମାନେ ପ୍ରୋବ୍ଲେମ୍। ବାପା ଏତେ ଖଟା ଖାଇବାକୁ ପସନ୍ଦ କରନ୍ତିନି। ଆମ ଦି ଜଣଙ୍କର ମାନେ ବେଶୀ ପସନ୍ଦ ହେଉଛି ଖଟା। ତ ଆମର ଓଉ ଖଟା ଏବେ ଗୁଡ଼ ସହିତ ରେଡି। ଆଉ ଟିକେ ଫୁଟିବ ନା ବୋଉ ଇଏ?
ହଁ, ଫୁଟିବ ଇଏ।
ପାଣିଟା ମରି ଆସିଲେ ଯାଇକି ବନ୍ଦ କରିବା ନାଇଁ କି?
ହଁ।
ଆଉ ଜିରା ଲଙ୍କା ଗୁଣ୍ଡ ଲାଷ୍ଟ?
ଜିରା ଲଙ୍କା ଗୁଣ୍ଡ ପଛରେ ଦେବା। ତାପରେ ଜିରା ପକେଇଲା ବେଳେ ଭୃଷଙ୍ଗ ପତ୍ର ଟିକେ ପକେଇଥାନ୍ତି, ଆମର ନାହିଁ ଘରେ, ସେଥିଲାଗି ମୁଁ ଭୃଷଙ୍ଗ ପତ୍ର ପକେଇଲିନି। ଗୋଟେ ଚାମଚ ମୁଁ ଚାଉଳ ଗୁଣ୍ଡ ନେଇଛି।
ଏଟାକୁ କାହିଁ ଦିଅନ୍ତି?
ଟିକେ ଲାଖ ଲାଖ ହବ ଆଉ।
ଆଚ୍ଛା, ଏଇ ଯୋଉ ପାଣିଆ
ଯେମିତି ପାଣିଆ ପାଣିଆ ଦେଖାଯାଉଛି, ଲାଖ ଲାଖ ହବ। ଆଉ ଅନ୍ୟ ଦିନ ହେଇଥିଲେ ମୁଁ କର୍ଣ୍ଣଫ୍ଲୋର ଦେଇଥାନ୍ତି।
ହଁ, ସବୁବେଳେ ଖଟାରେ ତ କର୍ଣ୍ଣଫ୍ଲୋରଟା ଦିଅନ୍ତି।
ଏଥିରେ ଆଜି ଆମେ ଚାଉଳ ଗୁଣ୍ଡ ଦଉଛୁ।
ଆଚ୍ଛା, ଏଟା ଆଉ ଟିକେ ଫୁଟେଇ ଦେଲେ ଇଏ
ଫୁଟେଇ ଦେଲେ ବଢ଼ିଆ ହେଇଯିବ। ଦେଖନ୍ତୁ ଆମ ଓଉ ଖଟା।
କେତେ ସାଙ୍ଗେ ସାଙ୍ଗେ ଶୁଖିଲା ହେଇଗଲା ନାଇଁ?
ଲାଖ ଲାଖ ହେଇଗଲା, କେମିତି ସୁନ୍ଦର ଦେଖାଗଲା।
ଏବେ ଟିକେ ଜିରା ଲଙ୍କା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ ଦେଇଦେ, ବନ୍ଦ କରିଦେବା। ଆମେ ଜିରା ଲଙ୍କା ଗୁଣ୍ଡ ଦେଇଦେବା।
ରେଡି। ତ ଆମ
ଆମ ଓଉ ଖଟା ହେଇଗଲା।
ରେଡି। ହଉ, ମୁଁ ଥାଳି ବାଢ଼ି ଦଉଛି। ଆମ ଥାଳି ରେଡି। ଏଠି ରଖିଲି ଡାଲମା, ତା ସହିତ କଦଳୀ ଆଉ ସାରୁର ଭଜା, ଓଉ ଖଟା।
ଡାଲୁ ତ ହବିଷ ଥାଳି ତ ରେଡି ହେଇନି।
ଆଉ
ଘିଅ ନ ପଡ଼ିଲେ କି ହବିଷ? ଘିଅ ନ ପଡ଼ିଲେ ସେ କି ହବିଷ ଭାତ?
ଆଚ୍ଛା, ହେଇଗଲା, ଘିଅ ବି ପଡ଼ିଗଲା। ଆମ ଥାଳି ଏବେ ରେଡି। ଚାଲନ୍ତୁ, ଆପଣମାନଙ୍କୁ ଫାଇନାଲ ଲୁକ୍ଟା ଦେଖେଇ ଦେଉଛି। ରେଡି ହେଇଗଲା ଆମ ହବିଷ ଥାଳି, ଯେଉଁଥିରେ ଅଛି ଆମର ହବିଷ ଡାଲମା, ତା ସହିତ ସାରୁ ଆଉ କଦଳୀର ଭଜା, ଓଉ ଖଟା, ଭାତ ତ ଏମିତିରେ ଘିଅ ସହିତ ଏନିୱେ କମ୍ପ୍ଲିଟ୍। ଆଶା ଆପଣମାନଙ୍କୁ ଆଜିର ଥାଳି ବହୁତ ଭଲ ଲାଗିଥିବ। ନିଶ୍ଚୟ ଏଇ କାର୍ତ୍ତିକ ମାସରେ ଟ୍ରାଏ କରନ୍ତୁ ଆଉ ଲେଖି ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ଆଜିର ପ୍ରୟାସ। ତ ଆଜି ପାଇଁ ବିଦାୟ ନେଉଛୁ, ପୁଣି ଆସିବୁ ଆହୁରି କିଛି ସୁନ୍ଦର ଥାଳି ନେଇକି। ରହୁଛୁ, ନମସ୍କାର।